ଦେଖୁନ୍, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଲୋଅର ସୁକତେଲର ପେରିଫେରିଆଲ ବ୍ଲକମାନଙ୍କୁ ଅବାରିତ ମାଇନିଂ କରବାର ଯୋଜନା କରାହେଉଛେ ଏବଂ ଇ ସମୟରେ ସାଲେପାଲି ବୋଲି ଗୋଟେ ଗାଁ ଅଛି ପାଟନାଗଡ଼ କନଷ୍ଟିଚ୍ୟୁଏନ୍ସିରେ, ସେନ ସାଧାରଣ ଲୋକ ପ୍ରତିବାଦ କରବା ଲାଗି ରାସ୍ତାକେ ବାହାରୁଛନ୍। ଆଗାମୀକାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ତାଙ୍କର ମତାମତ ହେଲା ଯେ ବିନା ପଲ୍ଲୀ ସଭା, ଗ୍ରାମ ସଭାର ମତାମତରେ, ବିନା ଜନଶୁଣାଣିରେ ତାମିଲନାଡ଼ୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ, ଖଣି ଲିଜ୍ ଦିଆଯାଇଛେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ ଖଣି ଲିଜ୍କେ ପୁନର୍ସମୀକ୍ଷା କରାଯାଉ, ଲୋକଙ୍କର ମତାମତକେ ସମ୍ମାନ ଦିଆଯାଉ, ବିନା ଲୋକମତରେ କୌଣସି ଖଣି ଲିଜ୍ ନାଇଁ କରାଯାଉ। ଆଉ ଯେତେବେଳେ ଖଣି ଖନନ କରବାର ଯୋଜନା କରାହେଉଛି, ପରିବେଶ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା, ଲୋକ କେତେ ପରିମାଣରେ ବିସ୍ଥାପିତ ହେବେ ଆଉ ଲାଭ କେତେ ହେବା ସେ ଖଣି ଖନନର, ତାର ଉପରେ ଗୋଟେ ଶ୍ୱେତପତ୍ର ଜାରି କରାଯାଉ, ତାପରେ ଖଣି ଖନନ ବାବଦରେ ଚର୍ଚ୍ଚା କରାଯାଉ। ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଉ।
ଆଗରୁ ବଲାଙ୍ଗୀରରେ ବିସ୍ଥାପିତ କରାହେଇଥିଲା ଲୋୟର, ତାଙ୍କର ଲାଗି କାଣା ସୁବିଧା କରାହେଇଛି, ଇନେ କରାଯିବ କାଣା ମାନେ?
ଦେଖୁନ୍, ବହୁତ ଲୋକ ଆଜି ପର୍ଯ୍ୟନ୍ତ ଲୋୟର ସୁକତେଲ ପ୍ରକଳ୍ପରେ ବିସ୍ଥାପିତ ହେଲା ଲୋକମାନେ କ୍ଷତିପୂରଣ ନାଇଁ ପାଇବାର ବୋଲି ଅଭିଯୋଗ କରୁଛନ୍ ଏବଂ ଯେନ୍ମାନେ କ୍ଷତିପୂରଣ ପାଇଛନ୍ ବି ସେମାନେ ମଧ୍ୟ ଅନୁତାପ କରୁଛନ୍। ଏବଂ ଯେତେବେଳେ ଲୋୟର ସୁକତେଲ କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଏଇଟା ଚାଷୀ ଜମିକେ ପାଣି ଦିଆଯିବ। ଆଜି ଇଞ୍ଚେ ପାଣି ନାଇଁ ଯିବାର ତାହେଲେ ଚାଷୀ ଜମିକେ, କିନ୍ତୁ ବର୍ତ୍ତମାନ ଶିଳ୍ପାୟନ ଆର୍ ଖଣି ଖନନ ଲାଗି ସେ ପାଣି ବ୍ୟବହାର ହେବା ବୋଲି ଶୁଣବାକେ ମିଳିଲାନ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ସରକାର ସ୍ପର୍ଶକାତର ହେଇକରି ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦଉନ୍ ଏବଂ ଏ ସମସ୍ୟାର ସମାଧାନ କରୁନ୍। କୃଷିମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ବଲାଙ୍ଗୀରରେ କୃଷିଭିତ୍ତିକ ଶିଳ୍ପ ଅଧିକ କରାଯାଉ। ଆପଣଙ୍କର ଏଇ ଯେନ୍ ଦେଓଗାଁ ସୁଗର ଫ୍ୟାକ୍ଟ୍ରି ଭଳିଆ ସୁଗର ଫ୍ୟାକ୍ଟ୍ରି ଖୋଲାଯାଉ, ନୂଆ ନୂଆ ଫ୍ୟାକ୍ଟ୍ରି ମାନେ କରାଯାଉ, ଫୁଡ଼୍ ପ୍ରୋସେସିଂ ୟୁନିଟ୍ ମାନେ କରାଯାଉ, ପାଟନାଗଡ଼ରେ କପା ରିଲେଟେଡ଼, କଟନ୍ ରିଲେଟେଡ଼ ଇଣ୍ଡଷ୍ଟ୍ରିଜ୍ ମାନେ କରାଯାଉ, କଟନ୍ କରିଡର କରାଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ କିମ୍ବା ICAR ଏଇ ଜାଗାରେ ପ୍ରତିଷ୍ଠା କରାଯାଉ ଏବଂ କୃଷି ଗବେଷଣା କେନ୍ଦ୍ରମାନେ ପ୍ରତିଷ୍ଠା କରାଯାଉ। ଯେହେତୁ ଆମର ନିଜସ୍ୱ ବିଧାୟକ, ପାଟନାଗଡ଼ର ବିଧାୟକ ମାନ୍ୟବର କୃଷିମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍, ମୁଁ ଆଶା କରମି ସେ ସହୃଦୟତାର ସହ ଏସବୁ ବିଚାର କରିକିରି ଏଗ୍ରିକଲଚର ରିଲେଟେଡ଼ ଗୋଟେ ଇଣ୍ଟିଗ୍ରେଟେଡ଼ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲା ଲାଗି ଆଉ କୋଶଳାଞ୍ଚଳ ଲାଗି କରିବେ ଏବଂ ଏ ଅଞ୍ଚଳର ବିକାଶ ଲାଗି କାମ କରିବେ।